ଆଜି ମୁକ୍ତିଲାଭ କରିଛି ଓଡ଼ିଆ ଫିଲ୍ମ ଲାଇନ୍ବାଲା। ଅଢ଼େଇ ଘଣ୍ଟାର ଏହି ଚଳଚ୍ଚିତ୍ରରେ ଜଣେ ଲାଇନ୍ମ୍ୟାନ୍ର ସଂଘର୍ଷମୟ ଜୀବନକୁ ନେଇ ଆଧାରିତ ସତ ଘଟଣାର କାହାଣୀ ରହିଛି। ବିଜୁଳି ବିଭାଗରେ କାର୍ଯ୍ୟରତ ପ୍ରତ୍ୟେକ ଲାଇନ୍ବାଲାଙ୍କୁ ଉତ୍ସର୍ଗୀକୃତ ଏହି ଫିଲ୍ମ ବୋଲି କହିଛନ୍ତି ନିର୍ମାତା। ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ଜୀବନକୁ ବାଜିରେ ଲଗାଇ କିଭଳି ଲାଇନ୍ବାଲା କାମ କରନ୍ତି ଆଉ ବେଳେବେଳେ କେମିତି ଜନ ଆକ୍ରୋଶର ଶିକାର ହୋଇ ଜୀବନ ହରାଇଥାନ୍ତି, ଲାଇନ୍ବାଲା ସହିତ ଘଟୁଥିବା ସତ ଘଟଣାକୁ ନେଇ ହୋଇଥିବା କାହାଣୀ ଦର୍ଶକଙ୍କର ମନକୁ ଛୁଇଁବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ।
ଫିଲ୍ମର ସଫଳତା ଆମେ ତ 100% ରହିଛି, କାରଣ ଏଇଟା ଯାହା ଅଛି, ଏଇଟା ଗୋଟେ ୟୁନିକ୍ ଫିଲ୍ମ। ଏଇଟା ଟ୍ରାଡିସନାଲ୍ ଫିଲ୍ମ ନୁହଁ। ଏଇଟା ସମଥିଙ୍ଗ, ଏଇଟା ଗୋଟେ ଅଲଗା ଟାଇପ୍ର ଫିଲ୍ମ, ଯେଉଁଟାକି ଲୋକ ଥରେ ଦେଖିଲେ, ମୁଁ ଦେଖିଲି ଆଜି ଯେଉଁ ଫିଲ୍ମ ହଲ୍ରେ ସେମାନେ ବସି, ଗୋଟେ ଲୋକ କେବେ ଉଠିକି ଯାଇପାରେନି ଆଦୌ। ତାପରେ ପରେ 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 ଯାହା ସବୁ ରହିଛି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଏବଂ ଶିକ୍ଷଣୀୟ ମଧ୍ୟ ବହୁତ ଅଛି ଏଥିରେ। ଏଇଟା ପାଖାପାଖି 4 କ୍ରୋର୍ସର ବଜେଟ୍। ମୁଁ 100% ଆଶାବାଦୀ। ଆଉ ମୁଁ ମଧ୍ୟ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମର ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ବହୁ ମାତ୍ରାରେ ଆସିକି ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।
ଜଣେ ସୋଲଜର, ସିଏ କେବଳ ଲାଇନ୍ ବାଲା ନୁହନ୍ତି, ଗୋଟେ ଦେଶର ଡେଭଲପମେଣ୍ଟ ପାଇଁ ଅଲସୋ ଇଏ ଫିଲ୍ମ is dedicated. କେମିତି ଚୋରି ହେଉଛି, ସେଇଟାକୁ ରୋକି ହେବ, ଆକୁ ଜୀବନ ଯାଉଛି ଲୋକଙ୍କର, ତାକୁ କେମିତି ସେ ମାନେ ଆମେ ରୋକିପାରିବା। ଏଟା ଗୋଟେ ଏଜୁକେସନାଲ ମୁଭି। ଏଣ୍ଟରଟେନମେଣ୍ଟ ଯଦିଓ ରହିଛି ୟା ଭିତରେ, କିନ୍ତୁ ଏଠି ସମସ୍ତେ ଦେଖିବା ଉଚିତ। ଏଟା ଆମ ସମାଜ ପାଇଁ ଡେଡିକେଟେଡ୍।
ଏଇ ଫିଲ୍ମଟି ତାଙ୍କର ଗୋଟେ ବହୁତ ମାନେ ନିଜର ହୃଦୟର ଗୋଟେ ବ୍ୟଥା ଥିଲା, ଯେଉଁଟାକି ସେ ପରିପ୍ରକାଶ କରିଛନ୍ତି। ବହୁତ ଭଲ ଭାବରେ ସେ ପରିପ୍ରକାଶ କରିଛନ୍ତି ଏ ଜିନିଷଟାକୁ। ଯେମିତି ଆମର ସାର୍ମାନେ କହିଗଲେ ଯେ ଏଇଟା ନିଶ୍ଚୟ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ବି ମାନେ ଇଏ ହେବା ଦରକାର। ପ୍ଲସ୍ କଲେକ୍ଟର ଆଣ୍ଡ ଅଲ୍ ଇଏ ଚାହିଁବା ଦରକାର ଯେ ଏଇଟା କେମିତି ଲୋକମାନେ ବହୁତ ମାତ୍ରାରେ ଦେଖନ୍ତୁ ଆଉ ସେମାନଙ୍କ ପାଇଁ ଆଜ୍ଞା ରିଏଲିଟିକୁ ଜାଣନ୍ତୁ।